Difference between advice and advise. Advice, ADVICE, advice means ଇଏ ହେଉଛି ନାଉନ୍ ଫର୍ମ। ତାର ଅର୍ଥ ହେଉଛି ଉପଦେଶ ବା ପରାମର୍ଶ। ଆକୁ ଯଦି ଇଂଲିଶରେ କହିବା, ଏଇ ୱାର୍ଡକୁ ନେଇକି ଯଦି ଗୋଟେ ଇଂଲିଶ ସେଣ୍ଟେନ୍ସ କହିବା, କ'ଣ ହେବ? I obey your advice. ମୁଁ ତୁମର ଉପଦେଶ ମାନେ। ମୁଁ ବଡ଼ମାନଙ୍କର ଉପଦେଶ ମାନେ। I obey the advice of elders. କିମ୍ବା ମୁଁ କହିବି ମୁଁ ମୋ ବାପାଙ୍କର ଉପଦେଶ ମାନେ। I obey my father's advice. ତ ଏ ତିନିଟା sentence I told in what? Using in noun form. Next ଆମେ ଦେଖିବା advise. Advise, ADVISE, advise ହେଉଛି ଭର୍ବ ଫର୍ମ। ଆଡଭାଇଜର ଅର୍ଥ ହେଉଛି ଉପଦେଶ ଦେବା ବା ପରାମର୍ଶ ଦେବା। ଆକୁ ଯେତେବେଳେ ଗୋଟେ ସେଣ୍ଟେନ୍ସ କହିବା, ମୁଁ ତୁମକୁ ଉପଦେଶ ଦିଏ, I advise you. I advise you. I advised my younger sister. ମୁଁ ମୋର ସାନ ଭଉଣୀକୁ ଉପଦେଶ ଦେଲି। ତ ଇଏ ଭର୍ବ ଜାଗାରେ ଲାଗିଲା, ଭର୍ବ ଜାଗାରେ ଲାଗିଲା, ତେଣୁ ଆଡଭାଇଜ୍, ADVISE। ଆର ସେକେଣ୍ଡ ଫର୍ମ ହେଉଛି ଆଡଭାଇଜଡ, ଆଡଭାଇଜଡ। ତ ଏହିପରି ଭାବରେ ଆମେ ଶିଖିଲେ advice, ADVICE, advice means noun form, and ADVISE, that is advice, advise, ଇଏ ହେଉଛି ଭର୍ବ ଫର୍ମ। ଆଡଭାଇସ୍ ମିନ୍ସ ଉପଦେଶ ବା ପରାମର୍ଶ। ଆଡଭାଇଜ୍ ମିନ୍ସ ଭର୍ବ ହେଉଛି ଉପଦେଶ ଦେବା ବା ପରାମର୍ଶ ଦେବା।